ପଶ୍ଚିମ ଓଡ଼ିଶାରେ ପହଲା କରି ନୂଆଖାଇ କେଭେ ପାଳନ ହେଇଥିଲା, କାଣା ରହିଛି ଐତିହାସିକ ମତ, ଚାଲୁନ୍ ଜାନ୍ମା ଆଜିର ଭିଡ଼ିଓରେ।
ସମଲେଇର ଆଦେଶ ନ ରାଜା ବଳରାମ ଦେବ ପହଲା କରି ଆମର ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଳନ କରିଥିଲେ।
ହେଲେ ତାର ଆଗରୁ ବି ଚଣ୍ଡୀପୁରାଣ ରହିଛି ନୂଆଖାଇ ପାଳନ ହେବାର ପ୍ରମାଣ। ଚାଷୀମାନଙ୍କର ଇଷ୍ଟଦେବୀ ହେଉଛନ୍ ମା ଶାକମ୍ବରୀ।
ଚାଷୀର ଭଲ୍ ଅମଲ ଆର୍ ରୋଗ ପଗନ ରକ୍ଷା ପାଇବାର ଲାଗି ମା ଶାକମ୍ବରୀକେ ପୂଜା କରାଯାଉଥିଲା। ଆଉ ମା ଶାକମ୍ବରୀକେ ପହେଲା ଧାନ ଅମଲ ଧାନକେ ପ୍ରସାଦ ଉପରେ ପୂଜା ଦିଆଯାଉଥିଲା।
1200 ସାଲେ ରାଜା ରମାଇ ଦେ ମୂଲ କରିଥିଲେ ପଶ୍ଚିମ ଓଡ଼ିଶାନ ନୂଆଖାଇ ପରବ। ହେଲେ ତାର ପରେ ପାଟନାର ରଜା ପଲେଇ ଆସିଥିଲେ ସମ୍ବଲପୁରକେ।
ପାଟନାଗଡ଼ ରଜା ସାହସ ନଥାଏ, ବଢ଼େ ପରାକ୍ରମୀ ଥିଲା। ପାଟନାଗଡ଼ ରଜାର ଦୁଇଟା ପିଲା ଥିଲେ। ବଡ଼ଖା ପିଲାର ନାଁ ହଉଛେ ନରସିଂହ ଦେବ ଆର୍ ସାନ ପିଲାର ନାଁ ହଉଛେ ବଳରାମ ଦେବ। ଆର୍ ସାନ ପିଲାକେ ଦେଲେ ଇ ବରଗଡ଼ ଗଡ଼କେ, ଇ ଆଠଗଡ଼ ଭିତରୁ ଚାରିଟା ଗଡ଼ ଯେନ୍ଟା ତାହିର ଭିତରେ ସାନ ପିଲା ହୁମା ରାୟ ତିଆର କଲେ।
ହୁମା ରାଜ୍ୟର ମହାନଦ ଖଣି ଗୋଟେ ଛୋଟେ ଗାଁ ଥିଲା ଆର୍ ଚାଉଁରପୁର। ଆର୍ ସେ ଚାଉଁରପୁର ନ ଗୋଟେ ଅନାଥ ପିଲା ଥିଲା ଛାଲୁ।
ଆର୍ ସେ ଛାଲୁ ପିଲା ଚାଉରପୁର ମହାଜନ ଘରର ହଲିଆ ଥିଲା। ଆର୍ ତାର କାମ ଥିଲା ଡେଲି ଜଙ୍ଗଲକେ ଛେଲ ଚରେଇ ଯିବାର। ଆର୍ ସେହି ସହରା ଜାତିର ରଙ୍ଗୀ ବୋଲିକରି ଗୋଟେ ଟୁକେଲ, ଯାହାକି ଛାଲୁ ବହୁତ ଜୀବନ ଛାଡ଼ତେଲ ଭଲ ପାଉଥିଲା।
ଆଉ ରଙ୍ଗୀକେ ଯେତେବେଲେ ସେ ବିହା ହେଇଥିଲା, ସେ ହଲିଆ କାମ ଛାଡ଼ି ନେଇଥିଲା। ଆର୍ ତାରପରେ ରଙ୍ଗୀର ସାଙ୍ଗେ ମିଶିକରି ଛାଲୁ ଆଉ ରଙ୍ଗୀ ଜଙ୍ଗଲକେ ଯାଉଥିଲେ। କେନ୍ଦୁ ପତର କାଠ ଇଟା ସବୁ ସଂଗ୍ରହ କରିକରି ଗାଁ ଗାଁ ବିକି ନେଇକରି ତାକର ଜୀବନଯାପନ ଚଲଉଥିଲେ।
ବୈଶାଖ ମାସର ଠାଡ଼ ଖରାତି ଦୁହି ବରକନ୍ୟା ଯାଇଥିଲେ କେନ୍ଦୁ ଥୋଲ କରବାର ଲାଗି ଜଙ୍ଗଲକେ। କେନ୍ଦୁ ଗଛ ଦେଖିକରି ସୋଲୋ କଲା ଛାଲୁ, ଚଢ଼ିଗଲା ଗଛକେ।
କିଏ ଜାଣେ କାଣା ହେଲା, ଛାଲୁର ଗୋଡ଼ କେନ୍ଦୁ ଗଛ ନ ଛଲି ଯାଇଥିଲା ଆର୍ ସେ ତଲେ ପଡ଼ି ଯାଇଥିଲା, ଯେନ୍ଟାକି ତାର ପିଠିର ମେରୁଦଣ୍ଡ ହାଟ ଖଣ ଖଣ ହେଇକରି ଛିଡ଼ି ଯାଇଥିଲା।
ଛାଲୁର ଅଚେତ ହେବାଟା ଦେଖିକରି ରଙ୍ଗୀର ମୁଡ ଫେଲ। କାଣା କର୍ମି କାଣା ନାଇଁ ବୋଲିକରି ଦୌଡ଼ି ବସଲା ସିଧା ମହାନଦୀ ଖଣିକେ।
ଆଉ ମହାନଦକେ ଯାଇକରି ରଙ୍ଗୀ ତାର ପନତ କାନକେ ଭିଜେଇ କରି ଯାଇକରି ଛାଲୁର ମୁହେଁ ଯେତେବେଲେ ଦେଇଥିଲା ଆର୍ ପାନ୍ ଦୁଇ ଢୋକା ପିଇଥିଲା, ଚେତା ଫିରିଥିଲା ଛାଲୁ। ଆର୍ ସେ ଟାଇମ୍କେ ଛାଲୁ ଆଉ ଉଠି ବସି ନାଇଁ ପାରିଲା। ଆର୍ ରଙ୍ଗୀ ତାର ଖନେ ବୋହି କରି ଛାଲୁକେ ନେଇଯାଇଥିଲା ତାର ଘରକେ।
ତାର ବେମରିଆ ଘଏତାକେ କେନ୍ ହିସାବେ ପୁଷ୍ମି ବୋଲି ମୁଡ କାମ ନାଇଁ ଦଉଥାଇ ରଙ୍ଗୀର। ଆର୍ ଇ ଘଟଣା ରଙ୍ଗୀକେ ବାଧ୍ୟ କରିନେଲା ଭିକ୍ ମାଗବାର ଲାଗି। ବୈଶାଖ ମାସ ଗଲା, ଆସିଗଲା ଜେଠ ମାସ। ଜେଠ ମାସ ଗଲେ ପଲେଇ ଗଲା, ଆସିଲା ଅଷାଢ଼ ମାସ। ଆର୍ ଇ ମାସେ ଆପଣମାନେ ଜାନିଛନ୍ ନିର୍ଘତିଆ ବର୍ଷା। ରଙ୍ଗୀକେ ହେଲା ଭିକ୍ ମାଗି ଯିବାର ଲାଗି ବହୁତ କଡ଼ା।
ଆଉ ବର୍ଷା ଟାଇମ୍କେ ଅଚାନକ ଦିନେ 3 ଦିନ 3 ରାତ ତକ୍ ଲାଗଲା ଝଙ୍କେ। ଆର୍ ସେ ଟାଇମ୍କେ ରଙ୍ଗୀର ପାଖେ ନାଇଁ ଥାଇ କିଛି ଖାଇବାର। ଆଉ ସେ କାଣା କର୍ମି କାଣା କର୍ମି ବୋଲି ନିଘା ପଡ଼ିଗଲା ତାର ହାତର ରୂପା ଆଙ୍ଠି ନିକେ।
ରୂପାର ମୁଦି ଧରିକରି ପଲେଇଗଲା ରଙ୍ଗୀ ସୁନାରୀ ନିକେ। ରୂପାର ମୁଦି ବଦଲା ମାଗଲା କିଛି ଖୁଦ ଆଉ ଚାଉଲ।
ଆଉ ରଙ୍ଗୀ ଖୁଦ୍ ଆର୍ ଚାଉଲ ଧରିକିରି ବଢ଼ାଟେ ଔଷଧ ହେଇକିରି ଆସୁଥିଲା ଘରକେ। ହେଲେ ବାଟେ ଇନ୍ତା ହେବା ବୋଲି ଭାବି ନାଇଥାଏ। ହଠାତ୍ ତାର କେନ୍ କିସମେ ଗୋଡ଼ଟା ଛଲିଗଲା ଆର୍ ରଙ୍ଗୀ ପଡ଼ିଗଲା ତଲେ। ଆର୍ ସବୁ ଚାଉଲ କାଦନ ଛିନଭିନ ହେଇକିରି ପଡ଼ିଗଲା।
ଟାଇମ୍ ଥି କାନ୍ଦି କାନ୍ଦି ଅଚେତ ହେଇଯାଇଥିଲା ରଙ୍ଗୀ। ତାର ଘଏତା ଭାବ ଦେଖିକରି ଉଭା ହେଇଥିଲେ ଗୋଟେ ସୁନ୍ଦର ଦେବୀ।
ଆଉ ଦେବୀ ସପନ୍ଥୀ ଉଭା ହେଇକିରି ରଙ୍ଗୀକେ କହିଲେ, ତୁଇ ମୋର୍ କଥା ଟିକେ ଧ୍ୟାନ ଦେଇକିରି ଶୁଣ ଆର୍ ତୋର କିଛି ଅସୁବିଧା ନାଇଁ ହୁଏ। ତୁଇ ଯେନ୍ ଇ ବେଲକୁଦ ଦେଖୁଛୁ, ଇ ବେଲକୁଦ ନୁ ଚାଲିଯା 5 ମାଇଲ ଦୂରକେ, ଆଉ ସେ ଜାଗା ନ ଦେଖିବୁ।
ତାହାରୁ ସେନ ପଲେଇ ଯିବୁ, ସେନ ଥିବା ଗୋଟେ ବଢ଼େ ବେଲକୁତ, ବେଲକୁତର ମଝି ଫେର ଥିବା ଗୋଟେ ବଢ଼େ ବେଲକୁତ, ସେନ ଥିବା ସାତଟା ଫେନ୍ ଥିବାର ନାଗ ସାପ।
ସେନକେ ଯାଇକରି ତୁଇ ମତେ ସ୍ମରଣା କରବୁ।
ଆଉ ଯେନ୍ ଜାଗା ନ ସାପ ଶୋଇଥିବା, ସେ ସାପ ପଲେଇ ଗଲା ପରେ ସେ ଜାଗାକେ ଇଞ୍ଚରାବୁ, ଆର୍ ସେଠାନେ ଯେନ୍ଟା ତୁଇ ପାଇବୁ,
ଆର୍ ଇଟା ଧରିକରି ତୁଇ ପଲେଇ ଯିବୁ ହୀରା ବେପାରୀ ନିକେ। ହୀରା ବେପାରୀ ନ ତୁଇ ଏତ୍କି ଟଙ୍କା ପାଇବୁ ଆର୍ ସେ ଜିନିଷର ମୂଲ୍ୟ ଏତ୍କି ହେବା ଯେ ତମେ ଦୁହି ବରକନିଆ ମରବାର ତକ୍ କେବେ ନା ସାରିପାର। ଆର୍ ଏତ୍କି କହିକରି ଦେବୀ ଉଭି ଗଲେ।
ଆଉ ସେ ଜାଗାନ ରଙ୍ଗି ଯେତେବେଲେ ଚେତା ପାଇଥିଲା, ମା ଯେନ୍ ଜାଗାନ ଠିଆ ହେଇଥିଲେ ସେ ଜାଗାର ପାହାଚିହ୍ନା ଉପରେ ଥୁଆ ହେଇଥିଲା ଦୁଇଟା ମନ୍ଦାର ଫୁଲ।
ରଙ୍ଗି ସପନ ଦେଖବାର ହିସାବେ ବଢି ଚାଲିଲା ଆଗକେ। ସତକେ ସତ୍ ବେଲକୁଦ ଉପରେ ଥିଲା ଆର୍ ବଢେ ବେଲକୁଦ, ସେନ ଥିଲେ ସାତଟା ମୁଡ ଥିବାର ନାଗସାପ।
ଆର୍ ସେ ଜାଗାନ ରଙ୍ଗି କାଣା କଲା ନା, ମାକେ ସ୍ମରଣା କଲା। ଆଉ ସାପଟା ଯେତେବେଲେ ସେ ଜାଗାନ ଖସରି ହେଲା, ଇଞ୍ଚରେଇ କରି ଦେଖିଲା ଆଉ ପାଇଲା ବଢ଼େ ହୀରା ଖଣ୍ଡ। ଆର୍ ସେ ହୀରାକେ ନେଇକରି ପଲେଇଗଲା ହୀରା ବେପାରୀ ନିକେ।
ଆର୍ ସେ ହୀରା ଥି ବିକଲାର ପଇସା ଏତ୍କି ଟଙ୍କା ହେଲା ଯେ ବିରାଟ ବଡ଼ ସାତ ପରସର ଘର ବନାଲେ। ତାର ସାଙ୍ଗେ ସାଙ୍ଗେ ତାର ଘଏତା ଗଲେ ବହୁତ ଭଲ ହେଇଗଲା ଆଗର ଅପେକ୍ଷା। ଇ ଘଟଣା ଦେଖିକରି ପାଖର ଅଞ୍ଚଳର ଲୋକମାନେ ହେଲେ ଅହଙ୍କାର। ଆର୍ ସେହି ଘଟଣାଟା ପହଞ୍ଚିଲା ରଜାର କାନକି। ଆର୍ ରଜାର ଅର୍ଡର ପାଇକରି ସୈନ୍ୟମାନେ ବାନ୍ଧି ଆଣିଲେ ରଙ୍ଗିକେ, ଭରି ନେଲେ ଜେଲ ଭିତରେ।
ରଙ୍ଗି ଜେଲ୍ ଭିତରେ ଥାଇକରି ମାକେ ସ୍ମରଣା କଲା ଆଉ କହିଲା, ତୁଇ ମୋତେ ଯେନ୍ଟା ଦେଇଛୁ ମୁଇଁ ସେଟା ଖାଉଛେ, ହେଲେ ଲୋକମାନେ ମୋତେ ଅହଙ୍କାର କରିକିରି ରଜା ବି ଅହଙ୍କାର କଲେ ଆଉ ମୋତେ ଲାଷ୍ଟକେ ଭରି ନେଲେ ଜେଲ୍ ଭିତରେ। କର୍ମି କାଣା ମା, ତୁଇ ମୋତେ ସାହା ହ, ତୁଇ ମୋତେ ରକ୍ଷା କର।
ରଜା ଯେତେବେଲେ ତାକର ଶୁଇଲା କୁଠିତି ଶୁଇଥିଲେ, ଇ ସମୟରେ ଦେବୀଙ୍କର ହେଲା ସପନା, ଏ ରଜା, ତୁଇ ଯାହାକେ ଜେଲ କୁଠି ନ ଭରିଛୁ ସେ ହଉଛେ ମୋର ପରମ ଭକ୍ତ, ସାଙ୍ଗେ ସାଙ୍ଗ ତୁଇ ତାହାକେ ଜେଲରୁ ମୁକଲେଇ ନେ।
ମାର ଆଦେଶ ପାଇକରି ଯେତେବେଲେ ରଜା ରଙ୍ଗୀର ପାଖକେ ପହଞ୍ଚିଲା, ଦେଖିଲା ରଙ୍ଗୀର ହାତେ ଯେନ୍ ବନ୍ଧା ହେଇଥିଲା ଲୁହାର କଡ଼ା ସବୁ ଟଙ୍ଗ ଟଙ୍ଗ ହେଇକରି ଛିଡ଼ି ଯାଇଛି। ଆର୍ ରଜା ନେଇକରି ଯେତେବେଲେ ତାର ଘରେ ତାକେ ଥୁଇ ନେଲା, ରଜା ଚିନ୍ତା କଲା, ଇ ସପନ ଥି ଯେନ୍ ଦେବୀଟା ଆଇଥିଲା ଇଟା କିଏ?
ରଜାର ମନ ଭିତରେ ଗୋଟେ ପ୍ରଶ୍ନ ହେଲା, ସପନ ଯେନ୍ ହେଇଥିଲା ସେ ଦେବୀଟା କିଏ? ଇ ଘଟଣାକେ ରାଜା ଖୋଜି ବସଲା ଆର୍ ସାଙ୍ଗେ ସାଙ୍ଗ ବାହାରିଲା ଜଙ୍ଗଲ କି। ଆର୍ ରଜାର ସାଙ୍ଗେ ଥିଲେ ଦୁଇ ପଟ କୁକୁର ଘୋଡ଼ା।
ବସିକରି କୁକୁରମାନଙ୍କର ସାଙ୍ଗେ ପହଞ୍ଚି ଗଲେ ମହାନଦୀ ଖଣକି। ଆର୍ ସେନ ଆଜି ରାତିରେ ଇ ଜାଗାନ ବିଶ୍ରାମ ନେମା ବୋଲି ରାଜା ତାଙ୍କର ମନେ ଭାବିଲେ। ଆଉ ଯେତେବେଲେ ସେ ଜାଗାନ ଡେରା କଲେ, ଦେଖିଲେ ଗୋଟେ ଅଜବ ଜିନିଷ, ଦୁହି କୁକୁରକୁ ଦୁଇ ପଟ ଠେକୁଆ ଭକା ଛାନୁ କୁଦଉଛନ୍। ରାଜା ଭାବିଲେ ଏଇଟା କାଣା ଏ, ଅବାକ ହେଇଗଲେ। ଆର୍ ମନେ ମନେ ଭାବିଲେ ଏଇଟା ନିଶ୍ଚୟ ସେ ଦେବୀର ଗୋଟେ ପ୍ରକୋପ ଏ।
ଅଥା ବିଥା ହେଇକରି ଶୋଇ ପଡ଼ିଥିଲେ ରଜା। ଫେର ଥରେ ମାର ହେଲା ସପନ, ଏ ରଜା, ତୋର ପାଖେ ଥିବାର ସେମେଲ ଗସ୍ତି ମୁଇଁ ଉଭା ହେଇଛେ, ସାଙ୍ଗେ ସାଙ୍ଗ ଇନ ତୁଇ ମୋର୍ ମନ୍ଦିରଟେ ବନା। ଆର୍ ମାର ଲୀଲା ଖେଲା ତ ମହାନଡ଼ୁଆ। ଏତ୍କି କହିକରି ମା ଉଭି ଯାଇଥିଲେ।
ମା ଉଭା ହେଲା ପରେ ରଜାର ଆଁଖ ଦକ୍ କଲା ଖୋଲିଗଲା। ଆର୍ ସତ୍କେ ସତ୍ ଦେଖିଲା ଗୋଟେ ସେମେଲ ବନ୍ଧେ ଥୁଆ ହେଇଛି ଗୋଟେ ବଡ଼ ପଥରଟେ। ଆର୍ ସନ୍ଧ୍ୟାକେ ନାଇଁ ଟାକି କରି ରଜା ସେ ଜାଗାନ ବନାଲା ଗୋଟେ ବିରାଟ ମନ୍ଦିର। ଆର୍ ସେ ମନ୍ଦିରଟା ହଉଛି ମା ସମଲେଇ।
ମନ୍ଦିର ତ ବହୁତ ସୁନ୍ଦର ହିସାବେ ତିଆରି ହେଇଗଲା, ହେଲେ ରଜାର ମନ ଭିତରେ ଆସିଲା ବଢ଼େ ସୱାଲ, ମା କେ କେନ୍ତି କରି ପୂଜା କରମି? ଇ ସମୟରେ ମାର ଆସିଲା ଫେର ଗୋଟେ ସପନ, ହେ ରଜା, ଉତ୍ତର ଦିଗକେ ଯିବୁ, ଅଗସ୍ୟା ଭୁଇନ ପାଚିଥିବା ଧାନ କେ ଆନିକରି ମତେ ତୁଇ ଭୋଗ ଲଗାବୁ। ହେଲେ
ହେଲେ ଗୋଟେ କାମ କରବୁ ରଜା, ତୁଇ ତୋର ସବୁ କୁଟୁମ, ତୋର ଭାଇ ଦାଇ ଯାହା ଅଛେ ସମକୁ ଡାକବୁ ଆର୍ ସମସ୍ତେ ମିଶିକରି ମୋତେ ପୂଜା କରବ। ଆର୍ ମୋର୍ନ ଭୋଗ ଲଗେଇ ସାରିଲା ପରେ ମୋର୍ ପ୍ରସାଦ ଯେତେବେଲେ ତମେ ଖାଇବ, ତମେ ନିଜର୍ନୁ ବଡ଼ ଲୋକକୁ ଜୁହାର କରିକରି ସମ୍ମାନ କରବ। ଆର୍ ସେ ଜିନିଷଟା ହଉଛି ନୂଆଖାଇ ନାତି ସବୁଦିନ ଲାଗି ସ୍ଥାନ ପାଇବା। ଆଉ ସେ ଦିନୁ ଆମର୍ ପଶ୍ଚିମ ଓଡ଼ିଶାନ ନୂଆଖାଇଟା ଚଲି ଯାଉଛି ବୋଲିକରି ଆମେ ଆମର୍ ପୂର୍ବପୁରୁଷମାନଙ୍କର କଥାନ ଜାନିଛୁ।
ରଜାର କଥା ମାନିକରି ବଢ଼ା ଧୁମଧାମ ତି ପାଳନ ହଉଥିଲା ନୂଆଖାଇ ପରବ। ହେଲେ ଇ ପୁହେ ଇଂରେଜ ମାନଙ୍କର ଶାସନ ଯେତେବେଲେ ଆସିଲା, ସବୁ ଗୁଲମାଲ ହେଇଗଲା। ଯେନ୍ ଆମର ଚାଷୀ ଅଞ୍ଚଳ, ଇଟା ଆମର ଇ ଚାଷୀ ଅଞ୍ଚଳକେ ଦେଖିକରି ଲୁଭା ପଡ଼ିଗଲେ ସେ ପୁହେ ଇଂରେଜ ମାନେ।
ହେଭି ମାତ୍ରାରେ ନେଇଗଲେ ଟ୍ୟାକ୍ସ, ମାନେ ଆମର ଭାଷାତି ମାଲଗୁଜାରୀ। ଇତାକର ଡର ହେ ଆମର ଲୋକ ବାଗ ମାନେ ଦିନ ବେଲି ପାଳନ ନାଇଁ କରିକିରି ନୂଆଖାଇ ପାଳନ କଲେ ରାତି। ଇତିନ ବଡ଼ ଦୁଃଖର କଥା ଆର୍ କିଛି ନୁହେଁ ସେ ଆମ ନୂଆଖାଇ ପରବ ଲାଗି ଇଟା ହଉଛେ କଲାର ଇତିହାସ। ଜୁହାର ମା ସମଲେଶ୍ୱରୀ।
ଜୟ ହଉ ସମ୍ବଲପୁରୀ। ଭାବର ତିହାର ଆମର ପଶ୍ଚିମ ଓଡ଼ିଶାର ବଢ଼େ ପରବ।
ନୂଆଖାଇ ରୁଧେ ସବୁ ଦର୍ଶକ ମାନଙ୍କୁ ଜୁହାର। ସମଲେଇ ମାର ଛୁଆ ଆମେ ଆଉ ସଭେ ଭାଇ ଦାଇ।
ତୋର ପାହା ତଲେ ହେଥିର ଲାଗି ମାନସୁ ନୂଆଖାଇ।
ଉଚା ନିଚାର ଭେଦଭାବ କେ ତଲେ ପକେଇ ନେସୁ।
ନୂଆ ଧାନର ନୂଆ ଚୁନାଥି ମାକେ ଭୋଗ ଲଗାସୁ।
ନୂଆ ନୂଆ ସବୁ ଲାଗ୍ସି ଭାଇ, ଭେଦଭାବ ଯାଇ ଭୁଲି।
ନୂଆଖାଇ କରି ଭେଟ ହେବାର ଲାଗି ଘର ଘର ବୁଲି ବୁଲି।
ବଡ଼ଖା ସିଆନକୁ ମୁଡ଼ିଆ ମାରି ଭାବର ହେସି ଭେଟ।
ସୋଲୋ ସୋଲୋ ସବୁ କାମ ସାରି କରି ନାଇଁ କରୁ କି ହେଲେ।
ଗୁଟେ ଜାଗାନ ସଭେ ବସି ଖାଏସୁଁ ଆମେ ନୂଆ।
ସଫା ସୁତରା ଚକଚକଉଥିସି କେଁ ସହର କେଁ ଗାଁ। ଭାବର ମିଲନ ଇଟା ହୋ ଭାଇ, ଯେ ଥିଲେ ଯାଇ ତାହିଁ।
ଗୁଟେ ଜାଗାନ ଠୋଲ ହେଇକରି ଖାଏସୁଁ ନୂଆଖାଇ, ଖାଏସୁଁ ନୂଆଖାଇ, ଖାଏସୁଁ ନୂଆଖାଇ। ସମକୁ ନୂଆଖାଇ ଜୁହାର।
ହେଲେ ଭାଇ, ନୂଆ ତ ଖାଇଲା।
ହଁ। ହଁ।
ନୂଆଖାଇ ଜୁହାର।
ଜୁହାର, ଜୁହାର। ଯେ କାହିଁ ଆଇଥିଲୁ ବଇନକେ?
ଏ ଭାଇ, ନୂଆ ଖାଇଛୁ ରେ ଭାଇ।
ନଦଖଣି କି? ବନେ ବତର ହେଇଛେ ବଲ।
10-15 ରକମର ଜିନିଷ ଘରେ ବନେଇଥିଲେ କେଚି।
ଇଟା ସେ ମିଟୁର ପାନ ଦୋକାନ ଯେନ୍ ଅର୍ଡର କରିଥିଲି।
ନୂଆଖାଇ ଲାଗି ଏଟା।
ଇଟା ପୂଜା ପାଠ କରବୁ।
ନା ନା ନା, ଖାଇନୁ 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 ଖାଇନୁ।
ନୂଆ ଖାଇଲା ପରେ ବୋ। ଖା ଖା ଖା। ନୂଆଖାଇ ଦିନ ପାନ ବିଡ଼େ ଯଦି କଲେ ନାଇଁ ପଡ଼ିଛି।
ନୂଆଖାଇ ଅଧୁରା ରେ ଭାଇ, ଜାନିଛେ।
ବେଲେ କାଁ କର୍ମା ପିଲା, ନୂଆଖାଇ ତ ସଲା।
ଚାଲବ ଆମର ଗାଁକେ।
କାଣା ହଉଛେ?
ଏ ଡାଲ ଖାଇ ଆର୍ ରସର କେଲି ନାଚୁଥିବେ ବୋ।
ଡାଲ ଖାଇ ରେ, ଡାଲ ଖାଇ ରେ,
ଘଡ଼ି ମାରି ଉଜେ ଦଶରା ଜନ।
ଗିଜା ତାକିଡ଼ି ତାକିଡ଼ି ଗିଜା ଗିଜା।
ଆର୍ ଧାଙ୍ଗରି ଟୁକେଲ ମାନଙ୍କର ମନ ଉଚନ। ସେନ ଦେଖମା।
ଏ ଯାଉ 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 ଯାଉ।